ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀ ରାଜପୁର ଠାରେ ରାସ୍ତା ସମ୍ପ୍ରସାରଣ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ। ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀ ରାଜପୁର ଠାରେ ରାସ୍ତା ସମ୍ପ୍ରସାରଣ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରାଗଲା। ରାଜପୁର ଠାରୁ ଚନ୍ଦନୀମାଲ ରାସ୍ତା ସମ୍ପ୍ରସାରଣ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ ରାଜପୁର ଠାରେ କରାଗଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଝାରସୁଗୁଡ଼ା ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ଚିତ୍ରାଣୀ ପଟେଲ, ସମ୍ମାନିତ ଅତିଥି ଝାରସୁଗୁଡ଼ା ବ୍ଲକ ଯୋନ 1 ଜିଲ୍ଲାପରିଷଦ ଝରଣା ସାଗର, ରାଜପୁର ସରପଞ୍ଚ ଶ୍ରୀମତୀ ସରସ୍ବତୀ ନାଏକ, ରାଜପୁର ସମିତି ସଭ୍ୟା ସୁସ୍ମିତା ତନ୍ତୀ, ଲୋଇସିଙ୍ଘ ସରପଞ୍ଚ ସନାତନ ରୋହିଦାଶ, ଚନ୍ଦନୀମାଲ ସମିତି ଯତୀନ ଦେଓ, ଗୌରମାଲ ସରପଞ୍ଚ ରାଜକୁମାର ସାଏ, ହର୍ଷ ଜଗତ ପିନି ସାଏ, ଗଣେଷ ବାଗ, ପରାଧିନ ତନ୍ତୀ, ରାଜେଶ ପଟେଲ, ମୁନା କୁଅଁର, ଗଦାଧର ରାଏ, ସାନୁ ସେଠ, ପିଡବ୍ଲ୍ୟୁଡି ଅଧିକାରୀ ଶ୍ରୀକାନ୍ତ ସାହୁ ଉପସ୍ଥିତ ରହି ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ବ୍ରଜରାଜନଗରରୁ ବିଜୟ କୁମାର ସାହୁଙ୍କ ସହ ସଞ୍ଜୟ ବାହୁବଳେନ୍ଦ୍ରଙ୍କ ରିପୋର୍ଟ, ମାତୃଭୂମି ଲାଇଭ ଟିଭି।